ହ୍ୟାଲୋ, ହାଇ, ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଆଜି ଗୋଟେ କଥା ମୋ ମନକୁ ଆସିଲା, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। କେବେ ଭାବିଛନ୍ତି, ଆପଣ ଯେବେ କେଉଁ କାମରେ ମଧ୍ୟ ଉପରକୁ ଉଠନ୍ତି, ଆପଣଙ୍କର ପ୍ରଶଂସା ହୁଏ, କେବେ ଭଲ କାମ କରନ୍ତି ୟା କିଛି ବି, ଦେନ୍ ଆପଣଙ୍କର ରିଲେଟିଭ୍ ହଉ, ନହେଲେ ଘର ଲୋକ ହୁଅନ୍ତୁ, ନହେଲେ ବାହାର ଲୋକ ହୁଅନ୍ତୁ, ଗୋଡ଼ ଝିକିବାକୁ ତଳୁ ଚେଷ୍ଟା କରନ୍ତି। ଆପଣଙ୍କର କିଛି ବି ଉନ୍ନତି ନ ହଉ, ସେମାନେ ମନରେ ବି ଚେଷ୍ଟା କରନ୍ତି କି ମନରେ ବି ଚିନ୍ତାଧାରା ଆଣନ୍ତି କି ଇଏ କେମିତି ଉପରକୁ ନ ଯାଉ। ସେମାନେ ତ କେବେ ଚେଷ୍ଟା କରନ୍ତିନି କି ଉପରକୁ ଯିବା ପାଇଁ, କି ଆପଣଙ୍କୁ ମଧ୍ୟ ଯିବାକୁ ଦିଅନ୍ତିନି। ସେଇ କ୍ଷେତ୍ରରେ ବାଇଚାନ୍ସ ଆପଣଙ୍କୁ କିଛି ହେଇଯାଏ କି କେବେ କିଏ ମରିଯିବାର ଆପଣ ଦେଖିଥିବେ, ସେତେବେଳେ ସମସ୍ତେ ତାଙ୍କର ଯେଉଁଗୁଡ଼ା ବି ପ୍ରିୟ ଜିନିଷ ଥିବ, ଯେମିତିକି ଲୁଗାପଟା ହଉ, ଖେଳନା ହଉ, ନହେଲେ ଯେଉଁ ବି ଜିନିଷ ସେମାନେ ୟୁଜ୍ କରନ୍ତି, ସେ ସବୁ ନେଇକି ପୋଡ଼ି ଦିଅନ୍ତି କି ଏମିତି କହିକିନା କି ଏଇସବୁ ଜିନିଷ ରହିଲେ କାଳେ ତାଙ୍କ ଆତ୍ମା ଆସିଯିବ, କାଳେ ସେମାନଙ୍କର ଆସିକିରି କୋପ ଦୃଷ୍ଟି ପଡ଼ିବ, ଆମର ଖରାପ ହେବ, ଏମିତି ସବୁ ଭାବିକି ସବୁ ନେଇକି ପୋଡ଼ାପୋଡ଼ି କରିଦିଅନ୍ତି ସବୁ। ମାତ୍ର ଆପଣ କେବେ ମାର୍କ କରିଥିବେ, ସୁନା ଗହଣା ନେଇକି ପୋଡ଼ନ୍ତିନି। ସୁନା ଗହଣା ରଖିଦିଅନ୍ତି ସବୁ, ଏଇଟା ମୋ ମାଆର ସନ୍ତକ, ଏଇଟା ମୋ ସ୍ତ୍ରୀର ସନ୍ତକ, ଏଇଟା ମୋ ବାପାର ସନ୍ତକ, ଏଇଟା ମୋ ବୋହୂର ସନ୍ତକ, ଏମିତି କହିକିନା ରଖିଦିଅନ୍ତି। କାଇଁ ସେଟା ସବୁ କ'ଣ ତାର ପ୍ରିୟ ନଥିବ? ସେସବୁ ତ ରଖିଦିଅନ୍ତି କାହିଁକି? ଲୋକମାନଙ୍କର ସବୁରେ ରହିଲା ପଇସା, ପଇସା ଉପରେ ମତଲବ ରହିଲା। ଆପଣ ଯାଆନ୍ତୁ, ଆପଣ ମରନ୍ତୁ, ମରିଥିବେ କି ନାହିଁ ଏ ଭାଗବାଣ୍ଟା ଷ୍ଟାର୍ଟ ହେଇଯାଇଥିବ। ଏଇଟା କହିବାକୁ ଚାହୁଁଥିଲି। ଭଲ ଲାଗିଲେ ନିଶ୍ଚିତ ଲାଇକ୍, ଫଲୋ କରିବେ। ଧନ୍ୟବାଦ।